ବାପରେ, ସ୍ତ୍ରୀ ଲୋକଟା ଯେମିତି ଦେଖିଲା ମୁଁ କାହା ସହିତ ଛେଡ଼ଖାନି କରୁଛି। ନମସ୍କାର, ମୁଁ ସାଗର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଚାଲନ୍ତୁ ଆଜି ଦେଖିବା କନିଷିର ବାହୁଡ଼ା ଯାତ୍ରା। ଦେହ ଠିକ୍ ନାହିଁ ସାଙ୍ଗମାନେ। ଆଜି ବାହୁଡ଼ା ଯାତ୍ରା ଯିବି ତିନି ଭାଇ ଭଉଣୀଙ୍କୁ ଦେଖିବା ପାଇଁ। କନିଷିରେ ଗୋଟେ ରଥରେ ଟଣା ହୁଏ। ଆଜି ଗୁଣ୍ଡିଚା ମନ୍ଦିରରୁ ଆସିବେ ନିଜ ମନ୍ଦିରକୁ। ମୁଁ ଯାଉଛି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଦେଖିବା, ଠାକୁରଙ୍କର ଦର୍ଶନ କରିବା। ଆସିଗଲି, କିନ୍ତୁ ରଥ ଟଣା ଷ୍ଟାର୍ଟ ଆହୁରି ହେଇନି, ରୋଡ଼ର ସେପଟେ ହେବ। ଚାଲ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସରେ ଜୁମ୍ କରୁଛି।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ଝିକାଙ୍କା।
ରଥଟି ଦେଖାଗଲା। ଏଇଟା ହେଉଛି କନିଷିର ବଡ଼ ଦାଣ୍ଡ। ଠାକୁର ଆସିଗଲେଣି ଅଧା ବାଟ, ଆଉ କିଛି ବାଟ ରହିଲା ମନ୍ଦିରରେ ପହଞ୍ଚିବା ପାଇଁ। ରଘୁ। ଏବେ ଟିକେ ଖାଲି ହେଲା। ମୁଁ ଯାଉଛି ଠାକୁରଙ୍କ ପାଖକୁ, ପାଖରୁ ଦେଖିବି। ଆପଣମାନେ ଯଦି ରଥ ଟାଣିଛନ୍ତି ଏ ବର୍ଷ, କମେଣ୍ଟରେ କୁହନ୍ତୁ। ସନ୍ଧ୍ୟା ହେଇଗଲାଣି, ପୁଣି ମୁଁ କାଲିକି ଆସିବି ଦର୍ଶନ କରିବା ପାଇଁ। ମୁଁ କାଲିକି ଯିବି ପୁଣି ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ପାଗକୁ ଦେଖିଲେ ଜଣାପଡ଼ୁଛି ଆଜି ବର୍ଷା ହେଇପାରେ। ମନ୍ଦିର ଯିବା, ଠାକୁରଙ୍କର ଦର୍ଶନ କରିକି ଆସିବା। ପାଗକୁ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ଜଲ୍ଦି ଯାଇକି ଦର୍ଶନ କରିକି ଜଲ୍ଦି ରିଟର୍ଣ୍ଣ ହେଇଯିବି ଘରକୁ। ଦେଖନ୍ତୁ, ହାତ କିଛି ପାଉନି। ବାପରେ, ସ୍ତ୍ରୀ ଲୋକଟା ଯେମିତି ଦେଖିଲା ମୁଁ କାହା ସହିତ ଛେଡ଼ଖାନି କରୁ। ଆଜି ପୁରା ଖାଲି, ଗହଳି କିଛି ନାହିଁ। କାଲି ଯେଉଁ ଗହଳି ଥିଲା ଆପଣମାନେ ଦେଖିଥିବେ। ଗାଇସ୍, ଦର୍ଶନ କରନ୍ତୁ ମନ୍ଦିର ଭିତରର କିଛି ଦୃଶ୍ୟ। ଏଠି ମା ବିମଳା, ମା ଲକ୍ଷ୍ମୀ ଅଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲାଣି। ପୁଣି ମିଶିବା ନେକ୍ସଟ ବ୍ଲଗରେ। ରହିଲି, ଟାଟା।